ସମ୍ବଲପୁରରେ ଶେଷ ହୋଇଛି ଶିବ ବିବାହ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଅବସରରେ ରୀତିନୀତିରେ ମାତା ପାର୍ବତୀଙ୍କ ହାତ ଧରିଛନ୍ତି ମହାଦେବ। ଏନେଇ ସମ୍ବଲପୁର ସହରରେ ବିରାଟ ଶୋଭାଯାତ୍ରା ସାଙ୍ଗକୁ ଚିତ୍ତାକର୍ଷକ ପଟୁଆରରେ ମେଢ଼ ରୋଷଣୀ ଦେଖିବାକୁ ମିଳିଛି। ସହରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ହନୁମାନଗଡ଼ି, ମୋଦିପଡ଼ା ସମେତ ଅନ୍ୟ 16ଟି ମେଢ଼ ବାଜା ରୋଷଣୀ ସହ ବାହାର କରିଥିଲେ ମହାଦେବଙ୍କ ରୋଷଣୀ। ତେବେ ପାରମ୍ପରିକ ବାଜା ରୋଷଣୀ ସହ ବରଯାତ୍ରୀଙ୍କ ସଙ୍ଗେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି ଭୋଳେନାଥ। ଭୋରୁ ଭୋରୁ ବାବା ଲୋକନାଥଙ୍କ ସହ ମାତା ପାର୍ବତୀଙ୍କର ହାତଗଣ୍ଠି ସମ୍ପନ୍ନ ହୋଇଛି।
ମୋ ଦାଦା ବିହା କଲେ ପାର୍ବତୀ ମୋର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଯୋଡ଼େଇଛନ୍ତି। ମଳୟ, ସମ୍ବଲପୁର ସହରରେ ରାତି ତମାମ ଆମେ ଦେଖିଛୁ ଯେ କେମିତି ମହାଦେବଙ୍କର ବିବାହ ନୀତି ସମ୍ପନ୍ନ ହେଉଥିଲା। ତେବେ ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ପ୍ରକାର ଲିପି, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ବିବାହ ପାଣିଗ୍ରାହୀ ରହିଛି, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ସମ୍ବଲପୁର ନନ୍ଦପଡ଼ା ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ କନ୍ୟା ଘରେ ରହିଛୁ, ଆପଣଙ୍କୁ ମୁଁ ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ ଦେଖନ୍ତୁ ବିବାହ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ ଉଭୟ, ଆପଣ ଦେଖନ୍ତୁ କନ୍ୟା ମାତା ପିତା ବସୁଛନ୍ତି, ବର ପିତା ବସୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ ବର ବେଶ ସଜେଇଛନ୍ତି ବମ୍ ବରାଡ଼ ବାଲୁକେଶ୍ୱର ବାବା, କିଭଳି ସୁନା ଓ ରୂପାର ଯେଉଁ ରହିଛି ତାଙ୍କର ମେଢ଼ ଦେଖୁଥିବେ ଝଟକୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ତାଙ୍କ ସମ୍ମୁଖରେ ମାତା ପାର୍ବତୀ ମଧ୍ୟ ବସିଛନ୍ତି। ବିବାହ ଚାଲିଛି ବର୍ତ୍ତମାନ ସମୟରେ। ଦେଖୁଥିବେ ବିବାହ ପରମ୍ପରା ବା ଯାହା ହିନ୍ଦୁ ରୀତିନୀତିରେ ଯେଭଳି ଭାବେ ଆପଣ ଜାଣିଥିବେ ବିବାହ ହୋଇଥାଏ, ଠିକ୍ ସେଇ ଜିନିଷ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବିବାହ ଚାଲିଛି। ପଣ୍ଡିତ ରହିଛନ୍ତି, ମୁଖ୍ୟ ପଣ୍ଡିତ, ସେ ଆପଣ ଦେଖୁଥିବେ ମନ୍ତ୍ର ପାଠ କରୁଛନ୍ତି, ପୂଜା ତାଙ୍କର ଚାଲିଛି। ଆମେ ଯେତେବେଳେ କନ୍ୟା ଘରେ ରହିଛୁ, ପୂଜା ଚାଲିଛି, ବିବାହ ପାଣିଗ୍ରହଣ ଚାଲିଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେ ପୁରା ପରିବାର ଉପସ୍ଥିତ ଅଛନ୍ତି। ଆଜ୍ଞା, ଦେଖୁଛୁ ଯେ ଆଜି ଆପଣଙ୍କ ଘରେ ମାତା ପାର୍ବତୀ ଅଛନ୍ତି କନ୍ୟା ଝିଅ ରୂପେ, ବିବାହ ଚାଲିଛି, କ'ଣ କହିବେ, କେତେ ଖୁସି ଏମିତି ଆଜ୍ଞା?
ବହୁତ ଖୁସି, ବହୁତ ଭାବନା ବାଲା ଦିନ ଏଇଟା। ଏଥିର ବହୁତ ସାରା ଆମର ଯେଉଁ ଆଶା ଆକାଂକ୍ଷା ଥିଲା କି ମାଆଙ୍କୁ ଆଉ ମାନେ ବାବାଙ୍କୁ ବହୁତ ପାଖରୁ ଦେଖିବୁ। ବହୁତ ସାରା ଏଥିରେ ଆୟୋଜନ ଅଛି। ଏଥିରେ ମାନେ ବହୁତ ସାରା ଆମେ ବହୁତ ଦିନରୁ ଲାଗିଛୁ ଏଥିରେ ଆର ଇଏ କରିବା ପାଇଁ, ବହୁତ ସାରା ଆୟୋଜନ କରିବା ପାଇଁ। ଆଉ ବାପା ମା, ମୋର ମିସେସ୍, ତାଙ୍କର ଶାଳୀ, ସମସ୍ତେ 3-4 ଦିନ ହେଲା ଅନିଦ୍ରା ଅଛୁ। ଏ ପାଇଁ ନିଦ ହେଉନି ଆଜ୍ଞା। ବହୁତ ବହୁତ ବଢ଼ିଆ ମାନେ।
ଆପଣଙ୍କର ଶାଲି ହେବେ?
ହଁ, ଶାଳୀ ହେବେ। ବହୁତ ମାନେ ଭକ୍ତିରେ ଗଦଗଦ ହେଇ ଆଉ ନିଦ ହେଉନି, ବୁଝିଲେ? ଭୋକ ଶୋଷ ନିଦ କିଛି ହେଉନି। ଖାଲି ଏଥିରେ ଚିନ୍ତା ହେଉଛୁ କେବେ ଏଇଟା ଭଲ ମାନେ ସୁରୁଖୁରୁରେ ପ୍ରୋଗ୍ରାମଟା ହେଇଯିବ। ଆଉ ବହୁତ ମାନେ ଜୀବନରେ ଗୋଟେ ଲାଗୁଛି କି ଗୋଟେ ଆଚିଭମେଣ୍ଟ ହେଲା, ବୁଝୁଛନ୍ତି? ବହୁତ ବଢ଼ିଆ ହେଇଛି ଏଇଟା, ବହୁତ।
ଆପଣଙ୍କ ଭଉଣୀ ମାତା ପାର୍ବତୀ ରୂପେ ପାଇଛନ୍ତି, ଭଉଣୀ ପାଇଛନ୍ତି, ବିବାହ ଚାଲିଛି, ଆପଣ ଦେଖୁଥିବେ କେତେ ଖୁସି ଅଛନ୍ତି। ଆଜି ଏ ଗୋଟେ ଖୁସିର ସମୟ, ଆଉ କେଇ ସମୟ ପରେ ଦୁଃଖ ବି ଆସିବ ଯେ ମାତା ପାର୍ବତୀ ତାଙ୍କୁ ବିଦାୟ ଦେବାକୁ ପଡ଼ିବ।
ପୁରା ନିଜର ସାନ ଭଉଣୀ ଭଳିଆ ଫିଲିଙ୍ଗସ୍ ଆସୁଛି। ଆଉ ବାପା ତ କାଲି ଆଉ ଆଜି ଯେଉଁ ସମୟରେ ତାଙ୍କର ଏନଗେଜମେଣ୍ଟ ଯେଉଁ ଥାଏ, ଯେଉଁ ନଡ଼ିଆ ଏକ୍ସଚେଞ୍ଜ କରନ୍ତି, ସେ ସେରେମୋନି ଟାଇମ୍ରେ ବାପା ଅଲମୋଷ୍ଟ କାନ୍ଦିବା ଉପରେ ଥିଲେ। ତ ମୁଁ ଜାଣିଛି କି ଆମେ ସମସ୍ତେ ଏତେ ଖୁସି ବି ଅଛୁ, କିନ୍ତୁ ଆମେ at the end of the day ଆମେ ତାଙ୍କୁ ବହୁତ ଦୁଃଖରେ ବିଦା କରିବୁ। କିନ୍ତୁ ଏଇ ଅପରଚ୍ୟୁନିଟି ଆମେ ପାଇଥିବାରୁ ବହୁତ ବହୁତ ଆମେ ମାନେ କୃତଜ୍ଞ ଅଛୁ ସମସ୍ତଙ୍କ ପ୍ରତି।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟିଏ ପଟେ କନ୍ୟା ପକ୍ଷ, କନ୍ୟାଙ୍କ ଭଉଣୀଙ୍କ ମଧ୍ୟ ପ୍ରତିକ୍ରିୟା ନଥିଲା, ତାଙ୍କର ଭିଣେଇଙ୍କ ମଧ୍ୟ ପ୍ରତିକ୍ରିୟା ନଥିଲା ଯେ ଆଜି ଯେତେବେଳେ ବିବାହ ଚାଲିଛି ଯେ ମାତା ପାର୍ବତୀ ୟାଙ୍କ ଘରର ଝିଅ ରୂପେ ଅଛନ୍ତି, କିନ୍ତୁ ଆପଣ ଦେଖୁଥିବେ ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ ଯେତେବେଳେ ବିବାହ ଚାଲିଛି, ଦେଖୁଥିବେ ପଣ୍ଡିତ ଅଛନ୍ତି, ଉଭୟ କନ୍ୟା ମାତା ପିତା ଆଉ ବର ପିତା ମଧ୍ୟ ବସିଛନ୍ତି। ଆପଣ ଦେଖୁଥିବେ ଯାହା ପରମ୍ପରା ଅନୁଯାୟୀ ହିନ୍ଦୁ ରୀତିନୀତିରେ ଯେଭଳି ବିବାହ ହେଇଥାଏ ଠିକ୍ ସେହିପରି ଆପଣ ଦେଖୁଥିବେ। ଦେଖନ୍ତୁ ମନ୍ତ୍ରପାଠ ଚାଲିଛି, ମହିଳାମାନେ ହୁଳହୁଳି ଦେଇକି ଏଇ ଯେଉଁ ରହିଛି ବିବାହ ପରମ୍ପରା, ଯେଉଁ ଯାହା କୁହାଯାଏ ହସ୍ତବନ୍ଧନ, ଏବେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କରାଯିବ। ଗୋଟିଏ ପରେ ଆପଣ ଦେଖନ୍ତୁ ଯାହା ଫୁଲ ହେଲା, ଦୁବ ହେଲା, ଚାଉଳ ହେଲା, ଯାହା ପରମ୍ପରା ଯେମିତି ପରମ୍ପରାରେ ବିବାହ ଚାଲିଥାଏ ଠିକ୍ ସେଭଳି ଭାବେ ଆପଣ ଦେଖୁଥିବେ ଏଠି ମଧ୍ୟ ଆପଣ ଦେଖନ୍ତୁ ଦେବ ବିବାହ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ସେଇ ଅପୂର୍ବ ସମୟ ଆସିଯାଇଛି, କାହିଁକିନା ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ଆପଣ ଦେଖିଥିବେ ମଧ୍ୟରାତିରୁ ରାତି 12ଟା ସମୟରୁ ଆପଣ ଦେଖିଥିବେ କିଭଳି ଦେବଦେବ ମହାଦେବ ବର ବେଶରେ ସଜେଇ ହେଇକି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀରେ ଆସିଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଜମିଥିଲା। ଯେତେବେଳେ ସକାଳେ କନ୍ୟା ଘରେ ପହଞ୍ଚିଛନ୍ତି ଯେ ରହିଛନ୍ତି ସମ୍ବଲପୁର ଶାସନର ପ୍ରଦୀପ ମିଶ୍ର। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖୁଥିବେ ହସ୍ତବନ୍ଧନ ଦେଖୁଥିବେ ଆପଣ ପଡ଼ୁଛି ଉଭୟଙ୍କ। ଦେଖନ୍ତୁ ବେଲପତ୍ର, ଦେଖନ୍ତୁ ମାତା ପାର୍ବତୀ ଓ ମହାଦେବ ବାଲୁଙ୍କେଶ୍ୱର ବାବାକୁ ଆପଣ ଦେଖନ୍ତୁ ଯେଉଁ ଗଣ୍ଠ ମାନେ ଇଏ ବନ୍ଧନ କରାଯାଇଛି ଆପଣ ଦେଖୁ। ବର୍ତ୍ତମାନ ସମୟରେ ସେ ହେଉଛି ଅପୂର୍ବ ସମୟ। ଗୋଟିଏ ପଟେ ଆପଣ ଦେଖୁଥିବେ ମହାଦେବକୁ ବର ପିତା ତାଙ୍କୁ ବେଲପତ୍ର ହସ୍ତବନ୍ଧନ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଏପଟେ କନ୍ୟା ମାତା ପିତା ମଧ୍ୟ ଅଛନ୍ତି ଯେ ମାତା ପାର୍ବତୀଙ୍କ ହାତକୁ ବଢ଼େଇ ଦେବେ ଦେବାଦେବ ମହାଦେବଙ୍କ ହସ୍ତକୁ, କାହିଁକିନା ଇଏ ଅପୂର୍ବ ସମୟ, କାହିଁକିନା ଆଜି ଉଭୟଙ୍କ ମାତା ପାର୍ବତୀ ଦେବଦେବ ମହାଦେବଙ୍କ ଯେତେବେଳେ ବିବାହ ସମ୍ପନ୍ନ ହେବ, ଯୁଗଳ ବେଶରେ ଧାରଣ ଦେବେ ଭକ୍ତମାନଙ୍କୁ। ଆଜିଠୁ ଅଢ଼େଇ ଦିନ ଦେଢ଼ ଦିନ ଧରିକି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦେବ ଦମ୍ପତି ଯୁଗଳ ବେଶ ଧାରଣ ଦେବେ। ଆପଣ ଦେଖନ୍ତୁ ସେଇ ଆସି ଚିତ୍ର ଯେ ଦେଖୁଥିବେ ବର୍ତ୍ତମାନ ସମୟରେ ବେଲପତ୍ର ଆପଣ ଦେଖନ୍ତୁ ହସ୍ତବନ୍ଧନ ପଡ଼ିଛି ମାତା ପାର୍ବତୀ ଓ ମହାଦେବ ବାବାଙ୍କ ଯେତେବେଳେ ବିବାହ ଚାଲିଛି, ଦେଖୁଥିବେ ଆପଣ ହସ୍ତବନ୍ଧନ ପଡ଼ିଛି ବର୍ତ୍ତମାନ ସମୟରେ। ଆଉ କେଇ ସମୟ ପରେ ବିବାହ ସମ୍ପନ୍ନ ହେବ। ବିବାହ ସମ୍ପନ୍ନ ପରେ ଦେଖିବା ଯେ ଭକ୍ତଙ୍କ ଭିଡ଼ ଜମିବ ଦର୍ଶନ ପାଇଁ, ଯୁଗଳ ବେଶ ଦର୍ଶନ ପାଇଁ, କାହିଁକିନା ଯେଉଁ ରୀତିନୀତି ପରମ୍ପରା ଯାହା ରହିଛି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ତାହା ଏଠି ଚାଲିଛି। କିଛି ପ୍ରତିକ୍ରିୟା ନେବା ଆଜ୍ଞା। ଦେଖୁଛୁ ଗୋଟେ ଅପୂର୍ବ ସମୟ, ବିବାହ ଚାଲିଛି ଦେବଦେବ ମହାଦେବ ମାତା ପାର୍ବତୀଙ୍କ, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଆଜ୍ଞା, ପୁରା ଆଖିରୁ ପାଣି ବାହାରି ପଡ଼ୁଛି ପରେ, ବହୁତ ଖୁସି ଅଛି। ଏନ୍ତା ତ ମୁଁ କେବେ ଦେଖିନି, ପହିଲା ଦେଖୁଛେ, ଫାଷ୍ଟ ଦେଖିଲି। ହଁ, ସତ କଥା।
ନିହାତି ରୂପେ ମଳୟ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, କେହି କେହି ମଧ୍ୟ ବେଶ ଭାବବିହ୍ୱଳ ହେଇଯାଉଛନ୍ତି ଇଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହକୁ ଦେଖି।